ୱାର୍ଡର ହେବ ବିକାଶ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଚମକିବ କଟକ ସହର। ବିନା କୌଣସି ଦୁର୍ନୀତିରେ କାର୍ଯ୍ୟକାରୀ ହେବ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା। କଟକ ମହାନଗର ନିଗମର 37ତମ କାଉନସିଲ ବୈଠକରେ ଏହି ନୂତନ ଯୋଜନା ନେଇ ଆଲୋଚନା ହୋଇଛି। ଏହି ଯୋଜନା କିପରି କାର୍ଯ୍ୟ କରିବ, ସେ ନେଇ ବିସ୍ତୃତ ଭାବେ କାଉନସିଲ ହଲ୍ରେ ଆଲୋଚନା ହୋଇଥିବା ବେଳେ ଏଥିରେ ସବୁ ୱାର୍ଡ କର୍ପୋରେଟର ସହମତି ପ୍ରକାଶ କରିଥିଲେ। ଏହି ଯୋଜନା ପାଇଁ 266 କୋଟି ଟଙ୍କା ପ୍ରଦାନ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ 66 କୋଟି ଟଙ୍କା ପ୍ରଦାନ କରାଯିବ। ମାର୍ଚ୍ଚ ମାସ 2026 ସୁଦ୍ଧା କାମ ଶେଷ କରି ପ୍ରମାଣପତ୍ର ପ୍ରଦାନ କଲେ ଦ୍ୱିତୀୟ ପର୍ଯ୍ୟାୟରେ ବାକି ଅର୍ଥରାଶି ପ୍ରଦାନ କରିବେ ରାଜ୍ୟ ସରକାର।
ଆମର 250 କୋଟି ଟଙ୍କାର ରାସ୍ତା ଘାଟ, ପୋଖରୀ, ଶ୍ମଶାନ, ଲାଇବ୍ରେରୀ, କମ୍ୟୁନିଟି ସେଣ୍ଟର, ଅଙ୍ଗନବାଡ଼ି, ଏଟା ଭେରିଫିକେସନ୍ ହେଇକି 6 ମାସ ଆଗରୁ ଯାଇଥିଲା ରାଜ୍ୟ ସରକାର ପାଖକୁ ଅନୁମୋଦନ ପାଇଁ। ରାଜ୍ୟ ସରକାର ଅନୁମୋଦନ କରିଛନ୍ତି, ଟଙ୍କା 250 କୋଟି ସାଙ୍କସନ୍ କରିଛନ୍ତି। ନୂଆ ସରକାର ଆସିଲା ପରେ ସେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ନାଁରେ ଏ ଯୋଜନାଟା କାର୍ଯ୍ୟକାରୀ ସମସ୍ତ ସହରାଞ୍ଚଳରେ ହେଉଛି।
ଏହି ଯୋଜନାରେ ସିଏମ୍ସିର ସମୁଦାୟ 59ଟି ୱାର୍ଡର ବିକାଶ ହେବ। ପ୍ରତ୍ୟେକ ୱାର୍ଡରେ ତିଆରି ହେବ ସହରୀ ଭିତ୍ତିଭୂମିର ବିକାଶ। ବହୁମୁଖୀ ଭବନ, ଗୋଷ୍ଠୀ କେନ୍ଦ୍ର, ମାର୍କେଟ କମ୍ପ୍ଲେକ୍ସ, ଭେଣ୍ଡିଂ ଜୋନ୍, ଗୋଶାଳା, ପାଳିତ ପଶୁ ଯତ୍ନ କେନ୍ଦ୍ର, ଜଳାଶୟ ପୁନରୁଦ୍ଧାର, ଡ୍ରେନ୍ ଇତ୍ୟାଦି। ପୂର୍ବ ସରକାର ସମୟରେ ମୁକ୍ତା ଯୋଜନାରେ ଆସୁଥିବା ଟଙ୍କା ହରିଲୁଟ୍ ହେବା ସହ ବାଟବଣା ହେଉଥିଲା। ହେଲେ ବର୍ତ୍ତମାନର ବିଜେପି ସରକାରରେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେବା ସହ ସମ୍ପୂର୍ଣ୍ଣ ପାରଦର୍ଶିତା ରହିବ ବୋଲି କହିଛନ୍ତି ବିଜେପି କର୍ପୋରେଟର।
ନିଶ୍ଚୟ ଭଲ ଯୋଜନା ଏବଂ ଆମର କିଛି ରୋଡ଼, ନାଳ, ଘାଟ ଅଛି ଆଉ ବଡ଼ ପ୍ରୋଜେକ୍ଟ ଅଛି, ଯେଉଁଗୁଡ଼ାକ ୱାର୍ଡ଼ ଅଫିସ୍ ହେଉ ବା ଆମର ମିଶନ ଶକ୍ତି ଗୃହ ହେଉ, ସେସବୁର ଯଦି ଆମର ଯେହେତୁ ଅଳ୍ପ ପଇସା ଆସିଛି, ତା ଦେହରେ ଆମେ କେତେ ଦୂର କରିପାରିବା, ନହେଲେ ସେକେଣ୍ଡ ଫେଜ୍ ଦେଇ ତାକୁ ଆମେ କରିବା।
ନିଶ୍ଚିତ ଭାବରେ କଟକ ସହରର ଗଳି କନ୍ଦିରେ ଯେକୌଣସି ସମସ୍ୟା ଥିବ ତା ଦୂର ହୋଇଯିବ। ଏବଂ ପ୍ରଥମ ପର୍ଯ୍ୟାୟରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, କାରଣ ପ୍ରଥମ ପର୍ଯ୍ୟାୟରେ 66 କୋଟି ଟଙ୍କା ସେ କଟକ ମହାନଗର ନିଗମକୁ ଦେଇଛନ୍ତି। ଆପଣ ଚିନ୍ତା କରନ୍ତୁ, ଆମ କଟକ ସହରରେ 59 ୱାର୍ଡ଼ ଅଛି ଏବଂ ଯଦି ପ୍ରତ୍ୟେକଟି ୱାର୍ଡ଼ରେ 1 କୋଟି ଟଙ୍କାର ମଧ୍ୟ କାମ କରାଯାଏ, ତେବେ ନିଶ୍ଚିତ ଭାବରେ ଏହା ଏକ ଉନ୍ନତ ପଦକ୍ଷେପ ହେବ।
ନିଶ୍ଚିନ୍ତ ଭାବରେ ସରକାର ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ତେଣୁ ଆମେ ଧନ୍ୟବାଦ ଦେଉଛୁ। ସିଏ କେବଳ 66 କୋଟି ନୁହେଁ, ସେ ପ୍ରଥମ ଫେଜ୍ରେ 250 କୋଟି ଟଙ୍କା ଦେବେ। ଆମେ 66 କୋଟି ଟଙ୍କାକୁ ମାର୍ଚ୍ଚ ଭିତରେ ଆମର ୟୁସି କ୍ଲିଅର କଲା ପରେ ଆମେ ତାପରେ ଡିମାଣ୍ଡ କରିବୁ, ଆମର ଯେଉଁ ବାକି ଯେଉଁ ପ୍ରୋଜେକ୍ଟ ରହିଛି, ଆମେ ସବୁ ବଡ଼ ବଡ଼ ଯେଉଁ ପ୍ରୋଜେକ୍ଟ ସବୁ ଦେଇଛୁ, ତାକୁ କେମିତି କାର୍ଯ୍ୟକାରୀ ହେବ, ସେଥିପାଇଁ ଆଜି ଆଲୋଚନା ହେଲା କାଉନସିଲରେ।
2025ର ଏହି ଶେଷ କାଉନସିଲ ବୈଠକରେ ଭତ୍ତା ପ୍ରଦାନ, ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥ ପ୍ରଦାନ, ଟାଟା ପାୱାର ଆଦି ବିଷୟରେ ଆଲୋଚନା ହୋଇଥିଲା। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।